मतलब आपके पास था, किसने लेके उसके अंदर गया और किसने आपके विदाउट इंफॉर्मेशन जाके इधर ऐसे काम करके आया, मैं बिल्कुल उनको भी नहीं छोड़ूंगी। This should not be tolerated.
ନା ନା ମଉସା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
କଣ ଆଜ୍ଞା, ଆପଣ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ।
ନା ନା ମଉସା, ନା ନା ମଉସା, ମଉସା, PWD road.
ରାଗିଗଲେ ମେୟର, କହିଲେ କାହାକୁ ଛଡ଼ାଯିବ ନାହିଁ କି କାହାକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ମେୟର ସୁଲୋଚନା ଦାସଙ୍କ ଏ ରାଗର କାରଣ କ'ଣ? କାହିଁକି ଏମିତି ଚିଇଁକି ଉଠିଲେ ବିଏମସି ମେୟର ସୁଲୋଚନା ଦାସ? ହସ ହସ ମୁହଁରେ ଆସିଲେ, ନାଲି ଫିତା କାଟି ଶୌଚାଳୟର ଶୁଭ ଉଦ୍ଘାଟନ କଲେ। କିନ୍ତୁ ଫେରିଲା ବେଳକୁ ମୁହଁରେ ହସ ନାହିଁ, ମନରେ ଥିଲା ରାଗ ପ୍ରବଳ। ଅବସର ଥିଲା ନୟାପଲ୍ଲୀ 37 ନମ୍ବର ୱାର୍ଡରେ ସୁଲଭ ଶୌଚାଳୟ ଉଦ୍ଘାଟନର, ଯେଉଁଠି ଲାଗିଛି ଏମିତି କିଛି ନାମ ଫଳକ। ଫଳକରେ ଲେଖା ହୋଇଥିବା ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ଜେନାଙ୍କ ନାଁ ଉପରେ କାଳି ବୋଳି ଦେଇଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଛିଡ଼ା ହୋଇଛି ନୂଆ ବିବାଦ।
ଯଦି ପ୍ରୋଟୋକଲ କହୁଛି ପଲିଟିକାଲ ଲିଡରମାନଙ୍କ ନାଁ ରହିବ, ତାହେଲେ MP, MLA, mayor, deputy mayor, standing committee chairman, corporator ସମସ୍ତଙ୍କ ନାଁ ମେନସନ୍ କରନ୍ତୁ। ଯଦି ରହିବାର ନାହିଁ, ଓଡ଼ିଶା ସରକାରଙ୍କ ନାଁ ମେନସନ୍ କରନ୍ତୁ। ଯଦି ରହିବାର ନାହିଁ, ତାହେଲେ ଯେଉଁ ଡିପାର୍ଟମେଣ୍ଟ କରୁଛି ସେ ଡିପାର୍ଟମେଣ୍ଟ ଲୋଗୋ ମେନସନ୍ କରନ୍ତୁ। କିନ୍ତୁ ଆମର କଣ୍ଟ୍ରୋଭର୍ସି ଭିତରେ ରହିବାର ନାହିଁ। ତେଣୁ ଆପଣ ଯଦି କଣ୍ଟ୍ରୋଭର୍ସିକୁ ଟାଣିବେ, ତାହେଲେ ଲୋକମାନେ ଆପଣଙ୍କୁ କଣ୍ଟ୍ରୋଭର୍ସିଆଲ କହିବେ। ଆମର ଏଥିରେ କୌଣସି ହସ୍ତକ୍ଷେପ ନାହିଁ। ଯଦି ଆପଣମାନେ ବୃଥାରେ କହିବେ ଯେ ଆମେମାନେ କ୍ରିଏଟ୍ କରାଉଛୁ, ଆଜ୍ଞା ଆମମାନଙ୍କୁ ବି ଲୋକ ତିଆରି କରିଛନ୍ତି, ଆମକୁ ଏ ପଦବୀ ମଧ୍ୟ ଆମ ଲୋକମାନେ ଦେଇଛନ୍ତି, ତେଣୁ ତାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହଁ।
କଥାରେ ଅଛି, ରସି ଜଳିଗଲା କିନ୍ତୁ ବଳ ଗଲା ନାହିଁ। ପୂର୍ବରୁ ବିଜେଡି ସରକାର ଥିବାବେଳେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହେଉ କି ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ଡକାଯାଉନଥିଲା। ଏବେ ସରକାର ପରିବର୍ତ୍ତନ ହେଲା, ବିଜେଡି କ୍ଷମତାରୁ ହଟିଲା, ଏହାପରେ ବି ରାଜନୀତି କମିଲାନି। ବିଏମ୍ସିର ନିଜସ୍ୱ ଅନୁଦାନରେ ହୋଇଥିବା ଶୌଚାଳୟ ଉଦ୍ଘାଟନୀ ଫଳକରେ ଯଦି ବିଧାୟକଙ୍କ ନାଁ ଲେଖା ହେଲା, ତାହେଲେ ସାଂସଦଙ୍କ ନାଁ କାହିଁକି ରଖାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କାଳି ବୋଳିଥିବା ସ୍ଥାନୀୟ ଯୁବକ।
ମ୍ୟାଡ଼ାମ୍, ଯଦି ଏଇଟା ପ୍ରୋଟୋକଲ୍, ତାହେଲେ ଯଦି ଏମ୍ଏଲ୍ଙ୍କ ନାଁ ରହିବ, ତାହେଲେ ଏମ୍ପିଙ୍କ ନାଁଟା କାହିଁକି ରହିବନି? ମେୟର ସେ କଥାକୁ ଆଡ଼େଇ ଦେଇକି ଦୁନିଆ କଥା ଆମକୁ କହିକି ଗଲେ। ଠିକ୍ ଅଛି, ଆମେ ତାଙ୍କୁ ସମ୍ମାନ ଦେଇକି ଗେଷ୍ଟ ହିସାବରେ ଡାକିଥିଲୁ। ଆମେ ତାଙ୍କ ସହିତ ଆମର କୌଣସି ଲେନଦେନ ନାହିଁ। ଯେଉଁ ବିଷୟଟି ଆମେ ମୂଳରୁ ଶିଖିଛୁ, ଆମେ ବିଗତ ଦିନ ଆମେ ୱାର୍ଡ଼ରେ ଆମକୁ ଶିକ୍ଷା ଦିଆହେଇଛି, ଆମେ ସେଇଟାକୁ ଆଜି ପାଳନ କରୁଛୁ। ଆମେ ଅପେକ୍ଷା କରିଥିଲୁ, ଆମେ ଯଦି ଏମ୍ଏଲ୍ଏ ଆସିଥାନ୍ତେ ଖୁଦ ଏମ୍ଏଲ୍ଏକୁ ବି କଳା ମାରିଥାନ୍ତୁ। ଯେହେତୁ ଏମ୍ଏଲ୍ଏ ଆସିନାହାନ୍ତି, ଆମେ ଫଳକ କଳା ମାରିଲୁ।
ବିଜେଡିର ଫଳକ ରାଜନୀତିକୁ ନେଇ ଅନେକ ଚର୍ଚ୍ଚା ବିଗତ ଦିନରେ ରହିଆସିଛି। ଏବେ ପୁଣି ସାମାନ୍ୟ ଶୌଚାଳୟର ଶ୍ରେୟ ନେବାକୁ କିଏ କରୁଛି ଏହି ଫଳକ ରାଜନୀତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏନେଇ ମେୟରଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।